ଧନ୍ୟଗଡ଼ ପଞ୍ଚାୟତରେ ଆମ ସହିତ ଅଛନ୍ତି ବିଜେଡ଼ିର ଟିକେଟ୍ ପାଇଥିବା ପ୍ରାର୍ଥୀନୀ ପ୍ରମିଳା ମଲ୍ଲୀକ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବୁ। ଏଠି ଶହ ଶହ ବାଇକ୍ର ସହ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତା ସହିତ ନିଜେ ମଧ୍ୟ ବିଧାୟିକା ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ପ୍ରମିଳା ମଲ୍ଲୀକ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କ ପ୍ରତିକ୍ରିୟା ଟିଭିକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଏ ଯେଉଁ ଶୋଭାଯାତ୍ରା ଏବେ ଦେଖୁଛନ୍ତି,
ବୁଲୁଛି, ପ୍ରତି ଗାଁକୁ ବୁଲୁଛି, ପ୍ରତି ପଞ୍ଚାୟତ ବୁଲୁଛି। ଆମର ବିଜେଡି ୱାର୍କର ମାନେ ଘର ଘର ବୁଲୁଛନ୍ତି, ଭୋଟ ରିକ୍ୱେଷ୍ଟ କରୁଛନ୍ତି, ଭୋଟର ମାନଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି ଏବଂ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ସେଇ ଉନ୍ନତିମୂଳକ କାର୍ଯ୍ୟକୁ ଆମେ ଲୋକଙ୍କ ପାଖରେ ଉପସ୍ଥାପନ କରି ଭୋଟ ଆଣିବାକୁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ, କ'ଣ ନାରା ନେଇକି ଆପଣ ସାଧାରଣ ଜନତାଙ୍କ ପାଖକୁ ପହଞ୍ଚୁଛନ୍ତି ଆଉ କ'ଣ?
ସାଧାରଣ ଜନତାଙ୍କର ଆମେ ଯେଉଁ ଯେଉଁ କାମ କରିଛୁ, ତାଙ୍କର ଲୋକଙ୍କର ବିଶ୍ୱାସ ଅଛି ନବୀନ ପଟ୍ଟନାୟକଙ୍କ ଉପରେ ଯେ ନବୀନ ପଟ୍ଟନାୟକ ସରକାର ଆସିଲେ ନିଶ୍ଚିତ ଭାବରେ ଏଠି ଲୋକଙ୍କର ଉନ୍ନତି ହେବ, ବୁଢ଼ାବୁଢ଼ୀଙ୍କର ଉନ୍ନତି ହେବ, ସାଧାରଣ କୃଷକଙ୍କର ଉନ୍ନତି ହେବ, ଶ୍ରମିକର ଉନ୍ନତି ହେବ। ସେଇ ନାରା ନେଇକି ଆମେ ଯାଉଛୁ।
ମ୍ୟାଡ଼ାମ, ଆଉ ଶେଷ କଥା ପଚାରିବୁ ଆପଣଙ୍କୁ। ମ୍ୟାଡ଼ାମ, ବିକାଶ ଯେତେ ଦୂର ହେଇଛି ଏଠି, ଆଉ କେତେ ବିକାଶ ହେବ? ଆଉ ଏଥରକ ଯଦି ଆପଣ ଆସନ୍ତି ତାହେଲେ ଆଉ କ'ଣ ବିକାଶ କରିବେ?
ବିକାଶ ଆମେ କ'ଣ ଆମେରିକା ଭଳିଆ ହେଇପାରିବା କି? ଆମର ଆମେରିକା ଭଳିଆ ହେବାର ଅଛି। ଆମେ ସବୁବେଳେ ବିକାଶ ଚାହିଁବା, ଆହୁରି ଯେତେ ବିକାଶ ହେଲେ ବି ଆହୁରି ବିକାଶ ଚାହିଁବା ଏବଂ ଲୋକକୁ ବିକଶିତ କରିବା ପ୍ରତ୍ୟେକ ସରକାରଙ୍କ ଦାୟିତ୍ୱ। ସେଇ ସରକାର ସମୟରେ ନବୀନ ପଟ୍ଟନାୟକ ସରକାର